ହର ହର ମହାଦେବ। ରେଡ୍ଡି, ତୁ କ'ଣ ଭାବୁଛୁ? ଆଁ, ତୁ ବହୁତ ଚାଲାକ।
ଖବରଦାର ଗୁରୁଦେବ।
ଏଥରକ ବୁଝିପାରିଲୁ ତ ରେଡ୍ଡି, ଗୁରୁ ସବୁବେଳେ ଗୁରୁ। ଗୁରୁ ନମସ୍ୟ, ଗୁରୁ ଚିରସ୍ମରଣୀୟ। ଗୁରୁର ଅଭିଶାପ ପଡ଼ିଲେ ଶିଷ୍ୟର ଜୀବନ ଛାରଖାର ହେଇଯାଏ, ଆଉ ଗୁରୁ ଆଶୀର୍ବାଦ ବିନା ଶିଷ୍ୟ କିଛି ବି କରିପାରେନି। ତୁ ତୋ କାମ କର, ମୁଁ ମୋ କାମ କରୁଛି।
ଗୁରୁଦେବ, ଆପଣ କୁଆଡ଼େ ଯିବାକୁ ବାହାରିଛନ୍ତି ନା କ'ଣ? ଆଜି ମୁଁ ଗୋଟେ ପାର୍ଟିର ଆୟୋଜନ କରିଛି, ଆଉ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। ଗୁରୁଦେବ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ଆପଣଙ୍କୁ ରହିବାକୁ ହେବ।
ରେଡ୍ଡି, ତୋ ପାର୍ଟି ତୋ ପାଇଁ ବହୁତ ମୂଲ୍ୟବାନ ହେଇଥିବ, ମୋ ପାଇଁ କୌଣସି ଗୁରୁତ୍ୱ ରଖେନି। ଯା, ତୁ ତୋ ପାର୍ଟିରେ ଅଏସ କର, ଆଉ ମୁଁ ଶିକାର କରିବାକୁ ବାହାରିଲି। ରକ୍ତ ନ ଦେଖିଲେ ରାଘବେନ୍ଦ୍ର ଶତପଥୀ ରାତିରେ ଶୋଇପାରିବନି। ଟେନସନ୍ ନେନି ରେଡ୍ଡି, ତୋର ଏ ଗୁରୁଦେବ ଗୁରୁ ଦକ୍ଷିଣା ପାଇଁ ନିଶ୍ଚୟ ଏଠିକି ଫେରିବ।
ହାସ୍।
ତମେ ମତେ ଆଉ କେବେ ନିରାଶ କରିବନି ତ ରୋହିତ?
ନା, କାନ୍ଦୁନି। ମୋ ଉପରେ ବିଶ୍ୱାସ ହଉନି ରିନି?
ପ୍ରମିସ୍ ମି ରୋହିତ।
ପ୍ରମିସ୍ କରୁଛି ରିନି, ମୁଁ ତମକୁ କେବେ ବି ଛାଡ଼ି କୁଆଡ଼େ ଯିବିନି। ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ରିନି। ତମକୁ ନ ଦେଖିଲେ ମୁଁ ପାଗଳ ହେଇଯିବି ରିନି, ପାଗଳ ହେଇଯିବି।
ରୋହିତ, ମୁଁ ପରା ତୁମ ପାଖରେ ଅଛି। ତମେ ଏମିତି କ'ଣ କହୁଛ? ମୋର ଏତେ ଦିନର ଆଶା, ଏତେ ଦିନର ଅପେକ୍ଷା ସବୁ ପୂରଣ ହେଇଛି ରୋହିତ। ମୋତେ ଦୁନିଆର ସବୁ ଖୁସି ମିଳିଯାଇଛି, ସବୁ ଖୁସି। ମୁଁ ଆଜି ବହୁତ ଖୁସି ଅଛି ରୋହିତ, ବହୁତ ଖୁସି ଅଛି।
ମୁଁ ବି ଆଜି ବହୁତ ଖୁସି ରିନି, ବହୁତ ଖୁସି। ଆଉ ଯାଅ, ତମେ ମୋ ହୃଦୟକୁ ଚିହ୍ନି ପାରିଲ।
ତମ ହୃଦୟକୁ ମୁଁ ଚିହ୍ନିବିନି ତ ଆଉ କିଏ ଚିହ୍ନିବ?
You naughty.
Good evening everyone. Reddy Kumar ସ୍ୱାମୀଙ୍କ ପାର୍ଟିକୁ ମୁଁ ସମସ୍ତଙ୍କୁ welcome କରୁଛି। ଆଜିର ସନ୍ଧ୍ୟା ସମସ୍ତଙ୍କର ଶୁଭ ସନ୍ଧ୍ୟା ହଉ, ସେଇଥିପାଇଁ ମୁଁ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ଏଣ୍ଟରଟେନମେଣ୍ଟ।
ଶଙ୍କର, ତୋର ଏଇ ଟାଇମରେ ଆସିବାଟା କ'ଣ ଠିକ୍ ହେଲା? ତୁ ଯା, ଭିତରେ ଅପେକ୍ଷା କର।
ଜବାନୀ ତୋର ଫଟଫଟିଆ, ଟିକେ ହାଉଲେ ହାଉଲେ ଚଲା, କୋଉଠି ଖାଲ କୋଉଠି ଢିପ, ଟିକେ ନଜର ହଟିଲେ ଗଲା।
ଗାଡ଼ି ଆମର ଅରଖ ନୂଆ, ଆମ ଜବାନୀ ଟ୍ରାଏଲ ନିଅ। ଅଳ୍ପ ତେଲ, ମାଇଲେଜ ବେଶୀ, ପୁରା ଗ୍ୟାରେଣ୍ଟି ଆମଠୁ ନିଅ।
ଏତେ ସ୍ପିଡ ଭଲ ନୁହଁ, ନୋ ନୋ ନୋ, ଏତେ ସ୍ପିଡ ଭଲ ନୁହଁ, ଧକ୍କା ହେଲେ ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।
ବାସ୍ ବାସ୍, ଏଇଠି ରଖିଦିଅ, ମୁଁ ଚାଲିଯିବି।
ବୀଣା, ତମେ ଏଠୁ କେମିତି ଯିବ?
ସର୍ଟକଟ୍ ବାଟ ଅଛି, ମୁଁ ଚାଲିଯିବି, ତମେ ଟେନସନ୍ ନିଅନି।
ବୀଣା, ଏ ବାଟ କାହିଁ ମୋତେ ଠିକ୍ ଲାଗୁନି। ତମେ ବସ, ମୁଁ ତମକୁ ନେଇ ଛାଡ଼ି ଦେଉଛି।
ନୋ thanks, ମୁଁ କହିଲି ନା ଚାଲିଯିବି। ତା ଛଡ଼ା ତମେ ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେବ।
ମୋ ପାଖରେ ବାଇକ୍ ଅଛି ବୀଣା, ବସ ତୁମେ।
ଏଇ ଗଳିଟା ଜମା ବି ଭଲ ନାହିଁ, ବାଇକ୍ ଯାଇପାରିବନି। ଯେତେ ସମୟ କଥା ହେବ ସେତେ ସମୟ ଟାଇମ୍ ୱେଷ୍ଟ ହେବ। ତମେ ଯାଅ।
ଓକେ, କାଲି ସକାଳେ ଆମର ନୂଆ ଥାନାରେ ଦେଖା ହେବ। ବାଏ।
Okay, bye.
ମୋ ପଛେ ପଛେ କେହି ଜଣେ ଆସୁଛି ନିଶ୍ଚୟ। ତା ପାଦର ତାଳେ ତାଳେ ଘୁଙ୍ଗୁରର ଶବ୍ଦ ବି ଶୁଣାଯାଉଥିଲା। ମୁଁ ରହିଯିବାରୁ ଘୁଙ୍ଗୁରର ଶବ୍ଦ ବି ବନ୍ଦ ହେଇଗଲା। କିଏ କିଏ ମୋତେ ଫଲୋ କରୁଛି? କିନ୍ତୁ କେହି ତ ଦେଖାଯାଉନାହାନ୍ତି।
ଅପା, ମୁଁ ମା ହେଇପାରିବିନି ବୋଲି ତମେ କେମିତି ଜାଣିଲ? ଏକଥା ତମକୁ କିଏ କହିଲା?
କିଏ ଆଉ କହିବେ, ଦେବା କହିଲେ। ଖାଲି ମୁଁ କ'ଣ, ଏ ଘରେ ତ ସମସ୍ତେ ଜାଣିଛନ୍ତି କି ତୁ କେବେ ମା ହେଇପାରିବୁନି।
ଦେବ ସମସ୍ତଙ୍କୁ କହିଛନ୍ତି ମୁଁ ମା ହେଇପାରିବିନି, କାଇଁ ଏକଥା ତ ମୁଁ ଜାଣିନି।
ହୁଏତ ତୋ ମନରେ କଷ୍ଟ ହବ ବୋଲି ଦେବା ତତେ ଏ କଥା କହିନଥିବେ, କିନ୍ତୁ ଏଇ କଥା ସତ। ଯେବେ ନାରାୟଣଗଡ଼ରେ ତୋ ସାଙ୍ଗରେ ଅତ୍ୟାଚାର ହେଇଥିଲା, ସେଇ ସମୟରେ ତୁ ତୋ ମାତୃତ୍ୱ ହରେଇ ବସିଥିଲୁ। ଆଉ ତତେ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ସେଇ ଡକ୍ଟର ଦେବାଙ୍କୁ କହିଥିଲେ କି ତୁ ତୋ ଜୀବନରେ କେବେ ମା ହେଇପାରିବୁନି। ଶୁଣ ନୀଲୁ, ଦେବାଙ୍କର ସେକେଣ୍ଡ ମ୍ୟାରେଜର ନିଷ୍ପତ୍ତି କିଛି ଭୁଲ ନଥିଲା। ସେ ଏଇଥିପାଇଁ ସେକେଣ୍ଡ ମ୍ୟାରେଜ କରିବାର ନିଷ୍ପତ୍ତି ନେଲେ କାହିଁକିନା ତାଙ୍କର ଗୋଟେ ସନ୍ତାନ ଦରକାର ଥିଲା। ଆଉ ସେ ତୋ ମନରେ ଆଘାତ ଦେଇ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ କେବଳ ଗୋଟିଏ ସନ୍ତାନ ପାଇଁ।
ଶୁଣ ନୀଲୁ, ତୋ ମନରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଯଦି ତୋ ଜାଗାରେ ଥାନ୍ତି ତାହେଲେ ଖୁସି ଖୁସିରେ ଏ କଥାକୁ ଗ୍ରହଣ କରିନେଇଥାନ୍ତି। ସବୁବେଳେ ସମସ୍ତେ ନିଜ ସ୍ୱାର୍ଥ ପାଇଁ କିଛି ନା କିଛି ତ୍ୟାଗ କରନ୍ତି, କିନ୍ତୁ ଦେବା ଯେଉଁ ତ୍ୟାଗ କରିଛନ୍ତି ଏ ଘର ପାଇଁ, ସତରେ ତାଙ୍କ ପାଖରେ ତ ମୋ ମୁଣ୍ଡ ପୁରା ତଳକୁ ହେଇଯାଉଛି। କିନ୍ତୁ ବାହାଘର ତ ହେଇପାରିଲାନି। ତୁ ସିନା ନଥିଲୁ ବୋଲି ଦେବା ବାଧ୍ୟ ହେଇକି ପ୍ରିୟାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ଆଉ କ'ଣ ହେବ ଯେ, ତୁ ତ ପଳେଇ ଆସିଲୁଣି ନା, ଦେବା କ'ଣ ରାଜି ହେବେ ପ୍ରିୟାକୁ ବାହା ହେବା ପାଇଁ? ଏବେ ସବୁ ତୋରି ହାତରେ ନୀଲୁ, ତୁ ହିଁ ଚାହିଁଲେ ଏ ଘରକୁ ଗୋଟେ ସନ୍ତାନ ଆଣିପାରିବୁ।
ହେଲେ କେମିତି ଅପା? ମୁଁ ତମ କଥା କିଛି ବୁଝିପାରୁନି।
ତତେ ତ୍ୟାଗ କରିବାକୁ ପଡ଼ିବ, ଦେବାଙ୍କ ପାଇଁ ନୁହେଁ, ଏ ଘର ପାଇଁ ତତେ ତ୍ୟାଗ କରିବାକୁ ପଡ଼ିବ। ସତରେ ନୀଲୁ, ଯଦି ମୁଁ ତୋ ଜାଗାରେ ଥାନ୍ତି ତାହେଲେ ମୁଁ ଦେବାକୁ ବାଧ୍ୟ କରିଥାନ୍ତି ସେ ପ୍ରିୟାକୁ ମ୍ୟାରେଜ୍ କରିଯାଉ ବୋଲି। ଆଉ ହଁ, ତ୍ୟାଗ ଆଗରେ ସମସ୍ତେ ମୁଣ୍ଡ ନୁହନ୍ତି, ହେଲେ ସମସ୍ତେ ତ୍ୟାଗ କରିପାରନ୍ତିନି, କେବଳ ମହାପୁରୁଷମାନେ ହିଁ ତ୍ୟାଗ କରିପାରନ୍ତି।
ହେ ସାଇନାଥ, ଏ ଅସମୟରେ ମୋତେ ସଦ୍ବୁଦ୍ଧି ଦିଅ ପ୍ରଭୁ। ଏସବୁକୁ ଶୁଣି ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ଏବେ କ'ଣ କରିବି କ'ଣ ନ କରିବି କିଛି ବି ବୁଝିପାରୁନି।
ଦେଖ ନୀଲୁ, ଗୋଟେ ନାରୀ ଜୀବନର ସାର୍ଥକତା ମାତୃତ୍ୱ ଲାଭରୁ ହିଁ ମିଳିଥାଏ। ଯେଉଁ ନାରୀ ମା ନ ହେଇପାରେ ତାକୁ ଏ ସମାଜ ନୀଚ ଆଖିରେ ଦେଖେ, ତାପରେ ବି ତାକୁ ଏ ସମାଜ ସାଙ୍ଗରେ ସଂଘର୍ଷ କରିବାକୁ ପଡ଼େ, ତାକୁ ତ୍ୟାଗ କରିବାକୁ ପଡ଼େ। ମୁଁ ଜାଣିଛି ନୀଲୁ, ଏ କଥା ଶୁଣିଲା ପରେ ତୋ ମନକୁ ଭାରି କଷ୍ଟ ହେଉଥିବ, କିନ୍ତୁ ଏକଥା ସତ ଯେ ତ୍ୟାଗ ହେଉଛି ମହାପୁରୁଷଙ୍କ ନାଁ, ଆଉ ଏଇଟା ସବୁଦିନ ପାଇଁ ଅମର ଅକ୍ଷରରେ ଲିପିବଦ୍ଧ ହେଇକି ରହିଥାଏ। ଏଇଟା ହିଁ ସତ। ସରି ନୀଲୁ, ତତେ ବାଧ୍ୟ କରିବା ପାଇଁ ମୁଁ କିଏ? ଖାଲି ଘର କଥା ବୋଲି କହିଦେଲି ନା, ଆଉ ଏବେ ତୋରି ଉପରେ ନିର୍ଭର। ନୀଲୁ, ମୁଁ ଆସୁଛି।
ପିଅ, ଯେତେ ଇଚ୍ଛା ସେତେ ପିଅ, ଦିଲ ଖୋଲିକି ପିଅ।
ଅବେ ଦିଲ ଖୋଲା ବୋଲି ଦିଲ ଭିତରେ ପଶି ଯାଉନୁ। ତତେ କେତେ ଥର ମନା କରିଛି, ହଁ? ମୋର କୌଣସି ପାର୍ଟି ଭିତରକୁ ମୋ ବିନା ପରମିଶନରେ କେବେ ଏଣ୍ଟ୍ରି କରିବୁନି ବୋଲି।
Sorry boss.
What sorry? ତମମାନଙ୍କୁ ନେଇ କାମ କରିବାଟା ମୋର ହଉଛି ମୂର୍ଖାମି। ତତେ ଆଙ୍ଗୁଠି ଦେଖେଇଲେ ତୁ ବାହା ଗିଳିବାକୁ ବସୁଛୁ। ଶୁଣ, ଆଜିଠୁ ମୋ ବିନା ପରମିଶନରେ ତୁ ଗୋଟେ ପାଦ ବି ଆଗକୁ ଆଗେଇବୁନି।
Yes boss.
ତୁ ଜାଣିଛୁ ସେ ପାର୍ଟିରେ କେତେ ବଡ଼ ବଡ଼ ଭିଆଇପି ଥିଲେ? ନେତା, ମନ୍ତ୍ରୀ, ବିଜନେସମ୍ୟାନଠୁ ଆରମ୍ଭ କରି ଛୋଟ ବଡ଼ ଡନ୍ ଥିଲେ। ତୁ ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ। ସମସ୍ତେ ଭାବିଥିବେ ଏ ରେଡ୍ଡି କୁମାର ସ୍ୱାମୀ କେତେ ବଡ଼ କମିନା ବୋଲି, କିନ୍ତୁ କାହାରି ସାହସ ନାହିଁ ମୋ ମୁହଁ ଆଗରେ ପାଟି ଖୋଲି ପଦେ କଥା କହିବାକୁ। କିନ୍ତୁ ଆଜି ତୁ ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ ଶଙ୍କର, ମାଟିରେ ମିଶେଇ ଦେଲୁ।
Sorry boss, ଏଇଥର କ୍ଷମା କରିଦିଅନ୍ତୁ, ଏମିତି ଭୁଲ କେବେ ବି ହେବନି।
ସମସ୍ତେ ମୋତେ ଜାଣନ୍ତି ଏ ସହରର ମୁଁ ଗୋଟେ ବଡ଼ ବିଜନେସମ୍ୟାନ, ଜଣେ ବଡ଼ ଡନ୍ ବୋଲି। କିନ୍ତୁ ଏଭଳି ପାର୍ଟିରେ ତୋ ଭଳିଆ ଗୋଟାଏ ଲୋକ ଯୋଗ ଦେବା ଏଇଟା ସମସ୍ତେ ହଜମ କରିପାରିବେନି।
ଶଙ୍କର, ଶଙ୍କର, ଏମିତି ଭୁଲ ଯେମିତି ଫର୍ଦର ଆଉ ଯେମିତି ନ ହୁଏ, ନହେଲେ ସେଦିନ ମୋତେ ଚିହ୍ନିବୁ ମୁଁ କେମିତି ଗୋଟେ ମାରାତ୍ମକ ଲୋକ ବୋଲି।
ରାଧା ଭାଉଜ, ତମ ଦେହ ଭଲ ନାହିଁ, ତମେ ଏବେ ଶୋଇପଡ଼। ଭାଉଜ, କିଛି କହିବ?
ମୁଁ ଶୋଇବିନି।
କ'ଣ ପାଇଁ ଶୋଇବନି? ତା ଛଡ଼ା ରାତିରେ ନ ଶୋଇଲେ ବେଶୀ ଦେହ ଖରାପ ହେଇଯିବ। ମୋ ସୁନା ଭାଉଜଟା ପରା, ଏବେ ଚାଲ ଶୋଇପଡ଼ିବ।
ତମେମାନେ ଭାରି ଚାଲାକ ଅଛ। ମୁଁ ଶୋଇପଡ଼ିଲେ ତମେମାନେ ମୋତେ ଛାଡ଼ିକି ଚାଲିଯିବ। ମୁଁ ଶୋଇବିନି, ମୁଁ ଜମାରୁ ଶୋଇବିନି।
ରାଧା ଭାଉଜ, ଆମେ ତମକୁ ଛାଡ଼ି କୁଆଡ଼େ ବି ଯିବୁନି। ରିନି ମୁଁ ଏଇଠି ଅଛୁ। ରାଧା ଭାଉଜ, ଟିକେ ତ ମୋ କଥା ଶୁଣ।
ହଁ ରାଧା ଭାଉଜ, ମୁଁ ତୁମକୁ କଥା ଦେଉଛି, ରୋହିତ ଆଉ ମୁଁ ଆମେ ତୁମ ପାଖରେ ରହିବୁ। ଏବେ ମୋ ସୁନା ଭାଉଜ ଭଳିଆ ଶୋଇପଡ଼।
ଏଠି କାହା ଉପରେ ଭରସା ନାହିଁ ରିନି। ତମ ଭାଇ ବି ମୋତେ ଠିକ୍ ଏମିତି କହିଥିଲେ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ବୋଲି। ହେଲେ କ'ଣ ହେଲା? ସେ କ'ଣ ରହିଲେ? ଫୋରକିନା ଉଡ଼ିକି ଚାଲିଗଲେ। ମୁଁ ତାଙ୍କୁ ସତ୍ୟର ପୂଜାରୀ ଭାବେ ପୂଜା କରୁଥିଲି। ଯେତେବେଳେ ସିଏ ମୋତେ ଛାଡ଼ିକି ଚାଲିଗଲେ, ତମେମାନେ ମୋ ପାଖରେ କେମିତି ରହିବ? ତମେ ମୋତେ ମିଛ କହୁଛ ନା? ମିଛ କହୁଛ ତମେ ମୋତେ? ମିଛ କହୁଛ ନା?
ଦେଖ ଭାଉଜ, ତମେ ସେମିତି ହୁଅନି, ତମେ ପ୍ଲିଜ୍ ଶୋଇପଡ଼।
ନା ନା, ମୁଁ ଶୋଇବିନି, ଶୋଇବିନି ମୁଁ। ତମେମାନେ ମୋତେ ଛାଡ଼ିକି ଚାଲିଯିବ, ମୋତେ ନା ଏକା ରହିଲେ ଭାରି ଡର ଲାଗେ। ରିନି, ରିନି, ତମେ ମୋତେ ଛାଡ଼ିକି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି। ମୋତେ ଛାଡ଼ିକି ଯାଅନି ରିନି, ମୋତେ ଛାଡ଼ିକି ଯାଅନି।
ତୁମେ ଏମିତି ହେଲେ କେମିତି ହେବ କୁହ ନା? ତୁମ ଦେହ ବେଶୀ ଖରାପ ହେଇଯିବ। ମୋ ସୁନା ଭାଉଜଟା ପରା, ତମେ ଏବେ ଶୋଇପଡ଼।
ନା, ମୁଁ ଶୋଇବିନି, ଶୋଇବିନି ମୁଁ।
ମୋ ସୁନା ଭାଉଜଟା ପରା, ଚାଲ ଶୋଇବ।
କହିଲି ପରା ଶୋଇବିନି।
ଭାଉଜ, ଚାଲ ଶୋଇବ। ମୋ ସୁନା ଭାଉଜଟା ପରା।
ଛାଡ଼ ମତେ, କହିଲି ଶୋଇବିନି, ଛାଡ଼ ମତେ, ଛାଡ଼।
ଭାଉଜ, ଭାଉଜ, ତମେ ସବୁ କ'ଣ କରୁଛ?
ମୁଁ ତ ଶୋଇବିନି ବୋଲି କହୁଥିଲି, ସିଏ ମୋତେ କାହିଁକି ବାଧ୍ୟ କରୁଥିଲା?
ଶଙ୍କର, ନେକ୍ସଟ ପ୍ଲାନ୍ କ'ଣ ଜାଣିଛୁ ତ? ବାସ୍, ଆଉ କିଛି ଦିନ ପ୍ରତୀକ୍ଷା କର, ତାପରେ ଦେଖିବୁ ସବୁ କାମ ଯେମିତି ଚାଲିଥିଲା ସେମିତି ଖୁଲମ ଖୋଲା ଚାଲିବ। ଆମକୁ ଖାଲି ସେତେ ଦିନ ପର୍ଯ୍ୟନ୍ତ ଜଗି ରଖି ଚଳିବାକୁ ପଡ଼ିବ। ୟେସ୍, ଜଗି ରଖି ଚଳିବାକୁ ପଡ଼ିବ।
ଓକେ ବସ୍, ଆପଣ କହିବା ହିସାବରେ ମୁଁ ମୋ ସବୁ କାମ କରିବି।
ଗୁଡ୍।
Very good. ହେଲେ ପ୍ଲାନ୍ ହିସାବରେ ଆଜି କିଛି କାମ ହେଇଛି ତ?
ଶଙ୍କର ତା କାମରେ କେବେ ବି ଖିଲାପ କରେନି। ଆଜି 5ଟା ଘର ଜୋର ଜବରଦସ୍ତ ଖାଲି କରି ମୁଁ ତାଲା ପକେଇ ଦେଇଛି। ହଁ ବସ୍, ସେ ସବୁ ଘର ଆମ କବ୍ଜାକୁ ଆଣି ଆମେ ସେଠି ବମ୍ ତିଆରି କରିବା। କେହି ବି ଟିକେ ସୁରାଗ ପାଇବେନି।